Everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ପୁଣି କିଛି କୋଶ୍ଚିନ୍ ନେଇ ଆସିଛି ମୁଁ ଆଜିର କ୍ଲାସ୍ରେ। ତୁମମାନଙ୍କର CPET ପାଇଁ ହେଉ ବା CUET ପାଇଁ ହେଉ, ଯେକୌଣସି ଏକ୍ଜାମ୍ ପାଇଁ ତୁମମାନଙ୍କର ଏଇ କୋଶ୍ଚିନ୍ ସବୁ ଇମ୍ପୋର୍ଟାଣ୍ଟ ଅଛି। ଠିକ୍ ଅଛି, ଯେଉଁଟାକି CUET 2024ରେ ପଡ଼ିଥିଲା। CUET 2024ର କୋଶ୍ଚିନ୍ ଏଇଟା ଅବଶ୍ୟ, କିନ୍ତୁ CUET ହେଉ ବା CPET ହେଉ, ଆମମାନଙ୍କ ପାଇଁ ଯେକୌଣସି ଏକ୍ଜାମ୍ ହେଲେ ବି ଏଇ କୋଶ୍ଚିନ୍ ସବୁ ଇମ୍ପୋର୍ଟାଣ୍ଟ ରହିଛି। ଠିକ୍ ଅଛି, ପ୍ରଥମେ କୋଶ୍ଚିନ୍ଟିକୁ ଦେଖିବା, କ'ଣ ସେ କୋଶ୍ଚିନ୍ଟି ପଡ଼ିଛି, ଯେଉଁଟାକି କ ସ୍ତମ୍ଭ ଖ ସ୍ତମ୍ଭ। ମୁଁ ତୁମମାନଙ୍କୁ ସବୁବେଳେ କହେ, ଏମିତି କ ସ୍ତମ୍ଭ ଖ ସ୍ତମ୍ଭ ପଡ଼ିଲେ ଆମକୁ ଟିକେ ମିଶାଇବାକୁ ପଡ଼ିବ। ଆଉ ସେଥିରେ ଦୁଇଟା କି ତିନିଟା, ହାଏଷ୍ଟଲି ଆମକୁ ଦୁଇଟା କୋଶ୍ଚିନ୍ ପ୍ରଥମେ ଦେଖିବାର ଅଛି। ଯଦି ଦୁଇଟା କୋଶ୍ଚିନ୍ ମ୍ୟାଚ୍ କରିଯାଉଛି, ତାପରେ ବି ଆମକୁ ଆଉ ଗୋଟେ କୋଶ୍ଚିନ୍, ମାନେ ଆଉ ଗୋଟେ ସହିତ ମ୍ୟାଚ୍ କରିବାର ଅଛି। ଦେଖିବା କାହାର ଆନ୍ସର୍ କ'ଣ ହେବ। ଧରିନିଅ ଏଇଠି ଦଣ୍ଡନାଚ ଅଛି, ପାଲା ଅଛି, ଝୁମର ନୃତ୍ୟ ଅଛି, ଚୈତି ଘୋଡ଼ା ଅଛି। ଠିକ୍ ଅଛି, ତ ଏଇଟା କାହା ସହିତ କ'ଣ ହେବ? ଆମେ ଯିଏ ବି ଯେଉଁଟା ଜାଣିଥିବ, ଧରିନିଅ ମୁଁ ଜାଣିଛି ଦଣ୍ଡନାଚଟା ହେଉଛି ଭୋକ୍ତା। କାହିଁକିନା ଦଣ୍ଡନାଚରେ ଭୋକ୍ତା ଥାଆନ୍ତି ଆଉ ଉପଭୋକ୍ତା ଥାଆନ୍ତି। 13 ଜଣ ଭୋକ୍ତା, ଜଣେ ଉପଭୋକ୍ତା ଥାଆନ୍ତି ଦଣ୍ଡନାଚରେ। ତା ମାନେ ଦଣ୍ଡନାଚରେ ଆମର କ'ଣ ଯାଉଛି ନା ଭୋକ୍ତା ଯାଉଛି। ଠିକ୍ ଅଛି, ମାନେ ଏଟା 2I ଯାଉଛି। ତ ଏ 2I ଦେଖ କେଉଁଠି ଅଛି? ଏଠି ନାହିଁ, ଏଠି ନାହିଁ, ଏଠି ନାହିଁ, ତ ଏଇଟା ଅଛି ଆନ୍ସର୍। ଦେଖ, ଗୋଟେରେ ବି ଆମେ ଆନ୍ସର୍ ପାଇଯାଉଛେ, କିନ୍ତୁ ସେଇ ଗୋଟେର ଆନ୍ସର୍ ଆମକୁ ଜଣା ଥିବାର ଅଛି। କାହିଁକି ନା ଏଇଠି ଧରିନିଅ ମୁଁ ଦଣ୍ଡନାଚ ଜାଣିନି, ମୁଁ ଝୁମର ନୃତ୍ୟ ଦେଖିବି। ଯଦି ମୋତେ ବି ଝୁମର ନୃତ୍ୟ, ମାନେ ଝୁମର ନୃତ୍ୟଟା ଯଦି ମୁଁ ଆନ୍ସର୍ ତାର ଜାଣିଛି କି ଝୁମର ନୃତ୍ୟଟା କ'ଣ ହେଇପାରିବ, ହେଲା। ଧରିନିଅ ଝୁମର ନୃତ୍ୟ ମୁଁ ଜାଣିଛି ସୁନ୍ଦରଗଡ଼। ଏଇଠି ଦେଖିବା CIV ଅଛି କି ନାହିଁ। CIV ଗୋଟେ ଅଛି, CIV ଦୁଇଟା ଅଛି। ତାମାନେ ଆମର ପୁଣି କ'ଣ ହେଲା ନା ଗୋଟେ ଜାଣିଲେ କିଛି ହେବ ନାହିଁ। CIV ଦୁଇଟା ଅଛି, ଏଟା ସିନା ହେବନି, ଏଟା ସିନା ହେବନି, କିନ୍ତୁ ଏଇ ଦୁଇଟାଙ୍କ ଭିତରୁ ଆମକୁ ପୁଣି ଆଉ ଗୋଟେର ଆନ୍ସର୍ ଜାଣିବାର ଅଛି। ଠିକ୍ ଅଛି, ଆଉ ଗୋଟେର ଆନ୍ସର୍ ଜାଣିବାର ଅଛି କ'ଣ? ମେ ବି ସେ ଚୈତି ଘୋଡ଼ା ହେଇପାରେ, ନହେଲେ ପାଲା ହେଇପାରେ, ନହେଲେ ଦଣ୍ଡ ନାଚ ହେଇପାରେ। ଆଉ ଗୋଟେ ଆନ୍ସର୍ ଜାଣିଲେ ହିଁ ଆମେ ତାର ଆନ୍ସର୍ କରିପାରିବା। ଠିକ୍ ଅଛି, ଧରିନିଅ ମୁଁ ତୁମମାନଙ୍କୁ କହିଲି ଆଉ ଗୋଟେ ଆନ୍ସର୍, ପାଲାଟା ଧରିନିଅ ପଞ୍ଚଦେବତା, ବି ହେଉଛି ତ୍ରିପଲ I. ଦେଖ, ବି ତ୍ରିପଲ I କେଉଁଠି ଅଛି ନା ବି ତ୍ରିପଲ I ଏଇଠି ଅଛି। ତାମାନେ ଏଇଟା ହେଉଛି ତାର ଆନ୍ସର୍, ଏଇଟା ହେଉଛି ତାର ଆନ୍ସର୍। ବୁଝିପାରିଲ? ଏମିତି ତୁମମାନଙ୍କୁ ଗୋଟେ ଗୋଟେକୁ କାଟିକି, ଗୋଟେ ଗୋଟେକୁ ମିଶେଇକି କ'ଣ କରିବାକୁ ପଡ଼ିବ ନା କୋଶ୍ଚିନ୍ର ଆନ୍ସର୍ ବାଛିବାର ଅଛି। ଠିକ୍ ଅଛି, CUET ପିଲାମାନଙ୍କ ପାଇଁ ଆହୁରି ଏଇ ଟାଇପ୍ର କୋଶ୍ଚିନ୍ ପଡ଼ୁଛି, ହେଲା। ଏଇ ଟାଇପ୍ର ବହୁତ ସାରା କୋଶ୍ଚିନ୍ ପଡ଼ୁଛି, ମୁଁ ତୁମମାନଙ୍କୁ ସବୁର କହିବି। ଏଇଠି ଦେଖ, ଓଷା ବ୍ରତକୁ ନେଇ କୋଶ୍ଚିନ୍, ମୁଁ ଯେଉଁଟାକି ତୁମମାନଙ୍କର କାଲିର ମାନେ କ୍ଲାସ୍ରେ, କିଛିଟା କ୍ଲାସ୍ରେ ତୁମମାନଙ୍କର ଓଷା ବ୍ରତ ମୁଁ ଆଲୋଚନା କରିଛି, ହେଲା କି ଯେଉଁ ଓଷା ବ୍ରତ ହୁଏ ସେଥିରେ କେବେ ସେ ଓଷା ବ୍ରତ ହୋଇଥାଏ, ନହେଲେ କେଉଁ ଦେବତାଙ୍କୁ ପୂଜା କରାଯାଇଥାଏ। ଏଇଠି ବଢ଼ିଆ କୋଶ୍ଚିନ୍ଟେ ପଡ଼ିଛି, ଆରାମସେ ସମସ୍ତେ କରିପାରିବ। ଆରେ, କୁମାର ପୂର୍ଣ୍ଣିମା ଦିନ କେଉଁ ଦେବତାଙ୍କୁ ପୂଜା କରାଯାଇଥାଏ? କୁମାର ପୂର୍ଣ୍ଣିମା ଦିନ କେଉଁ ଦେବତାଙ୍କୁ ପୂଜା କରାଯାଇଥାଏ? ସୂର୍ଯ୍ୟଙ୍କୁ ପୂଜା କରାଯାଇଥାଏ କୁମାର ପୂର୍ଣ୍ଣିମାରେ, ନା କୁବେରଙ୍କୁ ପୂଜା କରାଯାଇଥାଏ, ନା ଚନ୍ଦ୍ରଙ୍କୁ ପୂଜା କରାଯାଇଥାଏ, ନା ଇନ୍ଦ୍ରଙ୍କୁ ପୂଜା କରାଯାଇଥାଏ? ତ ଆନ୍ସର୍ଟି କ'ଣ ହେବ? ପାଖାପାଖି ଆନ୍ସର୍ଟି ତ ସମସ୍ତେ ଜାଣିଥିବ। କୁମାର ପୂର୍ଣ୍ଣିମା ଦିନ ଆମର କାହାକୁ ପୂଜା କରାଯାଇଥାଏ ନା ଚନ୍ଦ୍ରଙ୍କୁ ପୂଜା କରାଯାଇଥାଏ। ଠିକ୍ ଅଛି, ଏଇଭଳିଆ ସବୁ କୋଶ୍ଚିନ୍ ତୁମମାନଙ୍କର ପଡ଼ୁଛି। ଆଚ୍ଛା, ଏଇଠି ବଢ଼ିଆ କୋଶ୍ଚିନ୍ଟେ ପକେଇଛି, କେଉଁ କବି ଅବନାରସ ତରଙ୍ଗ କାବ୍ୟର ରଚନା କରିଥିଲେ? ଏଇଟା ମୁଁ ତୁମମାନଙ୍କୁ କହିଛି ସବୁବେଳେ, ଉପେନ୍ଦ୍ର ଭଞ୍ଜ, ଧନଞ୍ଜୟ ହୁଅନ୍ତୁ ଆଉ ବଳଦେବ ରଥ ହୁଅନ୍ତୁ, ଅଭିମନ୍ୟୁ ସାମନ୍ତସିଂହାର ହୁଅନ୍ତୁ, ଏମାନଙ୍କର ଲେଖା ଗୁଡ଼ିକ ଭାରି ମନେ ରଖିବ। ଠିକ୍ ଅଛି, ତ ଅବନାରସ ତରଙ୍ଗଟି କାହାର? ଏଠି ତ ଆନ୍ସର୍ଟା ସମସ୍ତେ ଜାଣିଛ। ଅବନାରସ ତରଙ୍ଗ କାହାର ଅଛି? ଅବନାରସ ତରଙ୍ଗ ମଧ୍ୟଯୁଗ ରୀତିଯୁଗର କବି ଉପେନ୍ଦ୍ର ଭଞ୍ଜ। ଠିକ୍ ଅଛି, କବି ଉପେନ୍ଦ୍ର ଭଞ୍ଜଙ୍କର। ସେଇଭଳି ତମାନଙ୍କର ଦେଖ, ଏଇ କୋଶ୍ଚିନ୍ ମୁଁ ତୁମମାନଙ୍କୁ ବାରମ୍ବାର କରିଛି, ଏଇ କୋଶ୍ଚିନ୍ ମୁଁ ତୁମମାନଙ୍କୁ ବାରମ୍ବାର କରିଛି। ରସକଲ୍ଲୋଳ କାବ୍ୟର ଆଦ୍ୟ ଅକ୍ଷର କ'ଣ? ରସକଲ୍ଲୋଳ ସବୁବେଳେ କହିଛି, ତାର ନାଁ ଯେହେତୁ ମାନେ ବୈଦେଶ ବିଳାସରେ ଆମେ କହୁଛେ କ'ଣ ନା ବ ଆସୁଛି ଆଦ୍ୟ ଅକ୍ଷରରେ, କିନ୍ତୁ ରସକଲ୍ଲୋଳ ପ୍ରଥମ ରରେ ଆରମ୍ଭ ହେଉଛି ସତ, କିନ୍ତୁ ତାର ଆଦ୍ୟ ଅକ୍ଷର ର ନୁହେଁ, ତାର ଆଦ୍ୟ ଅକ୍ଷର ହେଉଛି କ। କ'ଣ? ତାର ଆଦ୍ୟ ଅକ୍ଷର ହେଉଛି କ। ତ ଏଇଭଳିଆ ବହୁତ ଇଜି କୋଶ୍ଚିନ୍ ଆସୁଛି। ଯଦି ତୁମେମାନେ ପଢ଼ିଥିବ ସେଇ ପାଠଟାକୁ, ତାହେଲେ ସେଇ କୋଶ୍ଚିନ୍ ସବୁ ତୁମମାନଙ୍କ ପାଇଁ ଇଜି ହେବ।
ଯଦି ତୁମେମାନେ ସେଇ ମାନେ ପାଠ ନ ପଢ଼ିଥିବ, ତ ସେଇ କୋଶ୍ଚିନ୍ ତୁମମାନଙ୍କ ପାଇଁ ହାର୍ଡ଼ ହେବ। ବୁଝିପାରିଲ ଇଜି କେଉଁଟା ହେବ ଆଉ ହାର୍ଡ଼ କେଉଁଟା ହେବ? ଯଦି ଆମେ ସେ ପାଠ ସବୁ ପଢ଼ି ଦେଇଥିବା, ତାହେଲେ ସେ ଆମ ପାଇଁ ଇଜି ହେବ। ଯଦି ଆମେ ସେଇ ପାଠ ସବୁ ନ ପଢ଼ିଥିବା, ତାହେଲେ ସେଇ ପାଠ ଆମ ପାଇଁ ହାର୍ଡ଼ ହେବ। ଠିକ୍ ଅଛି? ତ ଆଉ ଗୋଟେ କୋଶ୍ଚିନ୍ ତୁମମାନଙ୍କ ପାଇଁ ସେମିତି କ ସ୍ତମ୍ଭ ଖ ସ୍ତମ୍ଭର। ଟିକେ ଏଇ କୋଶ୍ଚିନ୍ଟା ତୁମମାନଙ୍କ ପାଇଁ ଡିଫିକଲ୍ଟ ହେଇପାରେ, କିନ୍ତୁ ଇଜି କୋଶ୍ଚିନ୍ ଅଛି। ଟିକେ ତୁମମାନଙ୍କୁ ଲାଗିବ କି କନଫ୍ୟୁଜ୍ ଟାଇପ୍ର କି, କିନ୍ତୁ ଇଜି ଅଛି। ହେଲା କେମିତି ନା, ପ୍ରଥମେ ଏଇଠି ଦେଇଛି ଏରେ କାବ୍ୟ। ଏଟା ହେଉଛି କ'ଣ ଦେଇଛି ନା ପିଲାମାନେ, କାବ୍ୟ ଦେଇଛି। କାବ୍ୟଟା ଆମର କାହା ସହିତ ମ୍ୟାଚ୍ କରୁଛି, ଆମକୁ ଦେଖିବାର ଅଛି। ଆମେ ଜାଣିଛନ୍ତି କାବ୍ୟ ଅର୍ଜୁନ ଦାସଙ୍କର। କ'ଣ ଅର୍ଜୁନ ଦାସଙ୍କର ଆମେ କାବ୍ୟ ସବୁ ପଢ଼ିଛେ। ସେ ଛନ୍ଦୋବଦ୍ଧ କାବ୍ୟ ହଉ ବା କାଳ୍ପନିକ କାବ୍ୟ ହଉ, ରାମ ବିବାହ ହଉ ବା କଳ୍ପଲତା ହଉ, ସବୁ ଅର୍ଜୁନ ଦାସଙ୍କର ପଢ଼ିଛେ। ତାମାନେ ଏଟା ଆମର ଆମକୁ ଲାଗୁଛି ଏଟା ହେବ 2I। ଯଦି ଏଟା 2I ହେବ, ଦେଖିବା, ଯଦି କନଫ୍ୟୁଜ୍ ଲାଗୁଛି, ସବୁବେଳେ ଦେଖିବ, ଯଦି ଏଇ କୋଶ୍ଚିନ୍ଟା ତୁମମାନଙ୍କୁ କନଫ୍ୟୁଜ୍ ଲାଗୁଛି କି ଏଟା 2I ହେବ ବୋଲି କି ହେବନି ବୋଲି, ତ ଆଉ ଗୋଟେ ବି ମ୍ୟାଚ୍ କରିଦେବ। ହେଲା, ଆଉ ଗୋଟେ ମ୍ୟାଚ୍ କରିଦେଲେ ଦେଖିବ ଠିକ୍ ଅଛି କି ନାହିଁ। ତ ମୁଁ ଯଦି କହିବି ଏଠି କୋଇଲି, କୋଇଲି ତ ସମସ୍ତେ ଜାଣିଛ, କୋଇଲିଟା ଆମର ଅଛି ଡିରେ। ତ କୋଇଲି ଆମର କାହା ସହିତ ମ୍ୟାଚ୍ କରିବ? କୋଇଲିଟା ଆମର ମ୍ୟାଚ୍ କରିବ କାହା ସହିତ? କୋଇଲି ମାର୍କଣ୍ଡ ଦାସ। କୋଇଲିଟା ମାର୍କଣ୍ଡ ଦାସ। ତାମାନେ ଡି ହେବ I, D ହେବ ଆମର I. ତ ଏଇଠି ଦେଖିବା ଡି କେଉଁଠି I ଅଛି ଆଉ ଏ 2I ଅଛି। ନଚେତ୍ ଆମେ ସବୁଗୁଡ଼ା ବି ବାହାର କରିଦେଇପାରିବା। ସି, ସିଟା ହେଉଛି ପଦାବଳୀ। ପଦାବଳୀଟା ଆମର ଗୋପାଳକୃଷ୍ଣଙ୍କର। କାହାର? ଗୋପାଳକୃଷ୍ଣଙ୍କର। ସି ହେଉଛି IV, C ହେଉଛି IV। ତ ଦେଖ, ଏଠି ଡି ଟ୍ରିପଲ୍ I ଅଛି, ଡି I ନାହିଁ, I ନାହିଁ, I ନାହିଁ। ତ ଏଇଟା ହେଉଛି ଆନ୍ସର୍, ଯେଉଁଥିରେ କି ଡି I ଅଛି, ସି IV ଅଛି, ଆଉ ଏ 2I ଅଛି, ବି ଟ୍ରିପଲ୍ I ଅଛି। ମାନେ ଚମ୍ପୁ, ଚମ୍ପୁଟା ଅଛି ବଳଦେବ ରଥ। ଠିକ୍ ଅଛି? ତ ତାପରେ ତୁମମାନଙ୍କ ପାଇଁ କ'ଣ ପ୍ରଶ୍ନ ଅଛି? ଏଇଭଳି ଭାବରେ ସିୟୁଇଟିର ବହୁତ ସାରା ପ୍ରଶ୍ନ ରହିଛି ପିଲାମାନେ। ଏଇଠି ପଚାରିଛି ଦେଖ, କେଉଁଟା ଗୋଟେ ଲୋକନାଟ ନୁହେଁ, ଆଉ ବିଶିଷ୍ଟ ପଦ ସଂଗଠନ ହିଁ ରୀତି ବୋଲି କିଏ କହିଥିଲେ? ଏଇଟା ମୁଁ ବାରମ୍ବାର ତୁମମାନଙ୍କର କ୍ଲାସ୍ କରିଲା ବେଳେ କହିଛି, ରୀତି, ରସ, ଅଳଙ୍କାରକୁ ନେଇକି କି ଏସବୁ ଜିନିଷ କିଏ କହିଛନ୍ତି। ଠିକ୍ ଅଛି? ବିଶିଷ୍ଟ ପଦ ସଂଗଠନ ହିଁ ରୀତି ବୋଲି କିଏ କହିଛନ୍ତି, କ୍ଲାସ୍ରେ କହିଛି। ଆଉ ଏଇ ଯେଉଁ ସବୁ କୋଶ୍ଚିନ୍ ଗୁଡ଼ିକ, ଆହୁରି ବହୁତ ସାରା କୋଶ୍ଚିନ୍ ଅଛି। କୋଣାର୍କ ମନ୍ଦିରରେ କାହାର ଉପାସନା କରାଯାଏ? କାହାର? ଆରାମସେ, ବହୁତ ଇଜି କୋଶ୍ଚିନ୍। କୋଣାର୍କ ମନ୍ଦିରରେ କ'ଣ ରାମଙ୍କର ପୂଜା କରାଯାଇଥାଏ ନା ଗଣେଶଙ୍କର ନା ଦୁର୍ଗାଙ୍କର? ଆନ୍ସର୍ଟି କ'ଣ ତୁମେମାନେ ସମସ୍ତେ ଜାଣିଛ ଆର ଆନ୍ସର୍ଟି କ'ଣ ହେବ। ତ ଏଇ ଯେଉଁ ସବୁ କୋଶ୍ଚିନ୍ ଆଉ ବାକି ଯାହା ସବୁ କୋଶ୍ଚିନ୍ ରହିଗଲା, ସେଇ କୋଶ୍ଚିନ୍ ମୁଁ ତୁମମାନଙ୍କର ଆଜିର ଲାଇଭ୍ କ୍ଲାସ୍, ଆଜି ଯେତେବେଳେ 9 AMରେ ଲାଇଭ୍ କ୍ଲାସ୍ ହେବ, ଠିକ୍ ଅଛି, ଏଇ କୋଶ୍ଚିନ୍ ତୁମମାନଙ୍କର ଲାଇଭ୍ କ୍ଲାସ୍ରେ ହିଁ ମୁଁ ସବୁ ଆଲୋଚନା କରିବି। ଏଇଟା 2024ର CUET question, 2024ର CUET question. ଯେଉଁମାନେ ଏପ୍ରିଲ 1ରେ CUET exam ଦେବାକୁ ଯାଉଛ, ସେ ପିଲାମାନେ ତ ନିହାତି ଭାବରେ ଦେଖିବ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କ'ଣ ପଡ଼ିଥିଲା। ଠିକ୍ ଅଛି? ତ ଆଜିର ଲାଇଭ୍ କ୍ଲାସ୍ରେ ମୁଁ ତୁମମାନଙ୍କର ଏସବୁ କୋଶ୍ଚିନ୍ ଯେତିକି ବି ସମ୍ଭବ ହେବ, କାରଣ 75ଟା କୋଶ୍ଚିନ୍ ଅଛି, ଲାଷ୍ଟ ଏଣ୍ଡ ତକ୍ ନେଇଯାଉଛି, ଦେଖିଦେବ। ଦେଖ, ଏଇଠି 75ଟା କୋଶ୍ଚିନ୍ ଅଛି। ଏମିତି ତୁମମାନଙ୍କର ଗୋଟେ ପ୍ୟାସେଜ୍ ବି ପକାଇବ, ଆଉ ସେ ପ୍ୟାସେଜ୍ର କୋଶ୍ଚିନ୍ ଆନ୍ସର୍ କରିବା ତ ବହୁତ ଇଜି, କିନ୍ତୁ ଗୋଟେ ଗୋଟେ କନଫ୍ୟୁଜ୍ ଥାଏ। ପ୍ୟାସେଜ୍ରେ ଯଦି 2ଟା କୋଶ୍ଚିନ୍ ପୁରା ଇଜି ପକାଇଥିବ, ବାକି ଯେତିକ କୋଶ୍ଚିନ୍ ଥାଏ ହାର୍ଡ଼ ପକାଇଥାଏ। ତୁମମାନଙ୍କୁ ଖାଲି ଟିକେ ବୁଝିକି ସେ କୋଶ୍ଚିନ୍ର ଆନ୍ସର୍ କରିବାର ଅଛି, ହେଲା। ତ ଏଇଭଳି ତୁମମାନଙ୍କର ସବୁ ପ୍ରଶ୍ନ ରହିଛି, ଯେଉଁଟାକି ଆମେ ଆଜି ଯେତେବେଳେ ଲାଇଭ୍ କ୍ଲାସ୍ ମୁଁ କରିବି 9 AM, ସେତେବେଳେ ସେ କୋଶ୍ଚିନ୍ ସବୁ ଆଲୋଚନା କରିବା। ଠିକ୍ ଅଛି? 2024ର CUET question ଆମେ ଆଲୋଚନା କରିବା।